ଜୟ ଜଗନ୍ନାଥ।
ଏବେ ମୁଁ ପଳେଇ ଆସିଛି ଗୋଟେ କଲ୍ରେ। ଦେଖିପାରୁଥିବେ, ପଛଆଡ଼େ ଅଟୋ ଛିଡ଼ା ହେଇଛି ଆଉ ସେପଟେ ଯାଇଛନ୍ତି ଶଙ୍କର ଦାଦା, ପଣ୍ଡା ମଉସା ଆଣିତେ ଜିନିଷ ଡେକ୍। ସେଇଠି ଦେଖିପାରୁଥିବେ, ଘର ପାଖରେ ଆଣୁଛନ୍ତି। ଆଣିଲା ପରେ ଗାଡ଼ିରେ ଲୋଡ଼ ହେବ। ଇଏଟା ଖୋଲିଦିଏ। ପଣ୍ଡା ମଉସା ପୁରା ଆକ୍ଟିଭ ନା? ଦୁଇଥର ଚାହା ମାରି ଦେଇଛ ଯେ ନା? ଦୁଇଥର ଚାହା ଆକ୍ଟିଭ କେନେ ରହିବନି ନା କି? ଖରାପ ଚାହିଁବନି ତ।
କମିଯାଇ ମାନେ ଗଲାରୁ ଏଠୁ ଅନ୍ଧାର ଦେଖାଯାଏ। କିନ୍ତୁ ଲୋକ ଇଏ ହୁଅନ୍ତି ନା।
ଏଇଟା ମାଲିକ ଆଇଲେ, ମାଲିକକୁ ଦେଖ କାମ କରୁଛନ୍ତି କେମିତିକା। କ'ଣ ମାଲିକ?
ମାଲିକ ନୁହେଁ, ଲେବର।
ଲେବର। ତମ ପିଲା ଗୁଡ଼ା କିଆଡ଼େ ଗଲେ?
ପିଲା, ମୁଁ ତ ନିଜ ପିଲା ଆଉ।
ଏଇ ତେରିକି।
ପୁଷ୍ପା 3।
ପୁଷ୍ପା 3 ଏ ମାନେ କାଲି ହସ ମାରିଲା। ହେଁ, ଇଞ୍ଜେକ୍ସନ ଫୁଟ ଦେଲେ, କହିଲେ ଝୁକେଗା ନାହିଁ। କିସ କହିବ?
ପୁଷ୍ପା ଝୁକେଗା ନାହିଁ, ପୁଷ୍ପା ଝୁକେଗା ନାହିଁ।
ଏଇ ଇଞ୍ଜେକ୍ସନ ଫୁଟ ସାରିଲା ପରେ ନା।
ମ୍ୟାଡାମ ହେଲା ଏଇ ନୁଙ୍ଗରା ଦୋକାନ ପାଖରେ ଠିଆ ହବ।
ଦେଖେଇବ। ବର୍ତ୍ତମାନ ଆମେ ଯାଉଛେ, କେଠି ଯିବା?
ଟିଟିଆ।
ଟିଟିଆ ନା? ଟିଟିଆ ଯେ ମାନେ ବଡ଼ ଘରକୁ ଯିବାର ଅଛି କି ନାଇଁ ତ?
ହଁ, ବଡ଼ ଘରୁ ହେଇକି ଯିବା ଚତୁର୍କରା।
ଅଛି ନା?
ରାସ୍ତାରେ ଏତେ ନଟା ନାହିଁ।
ଇଆଡ଼େ ଉଠେଇବି, ଏଇପଟୁ ଉଠେଇବି ଆଉ ନା।
ସେ ପାଣି ଫ୍ୟାକ୍ଟ୍ରି ଦେଇକି ଉଠା, ପାଣି ଫ୍ୟାକ୍ଟ୍ରି ଉଠାବୁ। ଏଇ ବୁଲିଲା।
ମତେ ଖାଇତେ ଦେଇଛନି? ମାନେ ଏଇଟା ଖାଇବି, ଏଇଟା ଖାଇବି, ଭୁଜା ଖାଇବି। କାଇଁ ଭୁଜା? କାଇଁ ଭୁଜା ଖାଇବି? ଆରେ ଆରେ, ଭୁଜା ସେଠି ଅଛି, ଆଣିବାର ନାହିଁ। ପାଣି ବି ଦେଇନି। କିସ ଦଉଛ ବା ଖାଇତେ? ମୁଣ୍ଡ ଫୁଣ୍ଡ କାମ ଦଉନି। ଭାଇନା ଉଦଳାରୁ ଆସିକି ପାର୍ସଲ ନେଇ ମୋର ପହଞ୍ଚିଗଲେଣି। କେତେବେଳୁ ବାହାରିଥିଲେ କି ଉଦଳାରୁ? 8ଟା ବେଳୁ?
ନା, ମୁଁ 9:30।
ହଁ, ଏବେ ଦେଇପାରିବେ। Thank you, thank you. ତ ମୋର ଆସିଯାଇଛି ନୂଆ ସେଲ୍ଫି ଷ୍ଟିକ୍ ବ୍ଲଗିଂ ପାଇଁ। ଦେଖନ୍ତୁ, ଲେଖା ଅଛି ସେଲ୍ଫି ଷ୍ଟିକ୍ R1S। ଏପଟେ ବି ସେଇ ସେମ୍ ଜିନିଷ। ବର୍ତ୍ତମାନ ଏକୁ ଓପନ୍ କରିବା। ଆରେ ବାহ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଆପଣଙ୍କର ମୋବାଇଲ ରହିବ ଆ ଦେହରେ ବୋଧେ। ଲାଇଟ୍ ନା କ'ଣ? ହଁ ତ।
ହଁ, ଯାଉଛେ ଖାଇତେ ହେଲେ।
ଚାଲ।
ତୁ ବାଢି ଦେଇଛୁ? ବାଢି ଦେଇଛୁ?
ହଲୁଛି କାହିଁ ମୋବାଇଲଟା?
ତୁ ବାଢି ଦେଇଛୁ? ସେ ବାଢି ଦବୁ, ପାଣି ଦବୁ ଯା।
ଯେ ସେଟା ଖାଇଦେବୁ ଯା।
ଗୋଟେ ଗାଜର ଖାଅ। ସେ ହାତ ଲେଖନି।
ଖାଇଦେ, ଖାଇବୁନି?
ବାସି ପିଠା ନେଇଯିବି ତ ନ ଖାଅ।
ଆମେ ବର୍ତ୍ତମାନ ବାହାରି ଯାଉଛୁ ବାରିପଦା ସବୁ ପଡ଼ିଆ ମହୋତ୍ସବକୁ, ଯାହାର ନାଁ ହେଉଛି ମୟୂରଭଞ୍ଜ ମହୋତ୍ସବ। ବାବା, ଆମେ ଆସିଛେ ହେଲା। ତ ଫ୍ରେଣ୍ଡସ୍, ଆମେ ଆଗେଇଲୁ, ତ ଦେଖା ହବ ପୁଣି ଛଉ ପଡ଼ିଆରେ। ଆମେ ବର୍ତ୍ତମାନ ବାରିପଦା ପହଞ୍ଚି ଯାଇଛୁ ଆଉ ଅଳ୍ପ ବାଟ ରହିଲା, ମେନ୍ ଗେଟ୍କୁ ରହିଲା, ଭିତରେ ଏଣ୍ଟର କରିବୁ। କାଇଁ ତ ସମୟ ହେଇନି, ସେ ପାଇଁ ଲୋକ ଏତେ ଆସିନାହାନ୍ତି। ତ ଯେତେ ଯେତେ ସନ୍ଧ୍ୟା ହେବ, ସେତେ ସେତେ ଲୋକଙ୍କର ଭିଡ଼ ବଢ଼ି ଚାଲିବ। ଏପଟେ ଦେଖନ୍ତୁ, ବହୁତ ସାରା ରିଙ୍ଗ ଲାଇଟ୍ ରହିଛି ଭିଡ଼ିଓ ସୁଟ୍ ପାଇଁ, ଦେଖିପାରୁଥିବେ। ଏଠି ଦେଖନ୍ତୁ କେତେ ରକମର ସବୁ ଟ୍ରାଇପଡ଼ ରହିଛି, ସାନରୁ ବଡ଼ କରିକି ବହୁତ ସାଇଜ୍ ରହିଛି। ଏପଟେ ଦେଖିପାରୁଥିବେ ମିନି ଟ୍ରାଇପଡ଼, ଆଉ ଏଇଟା ଆପଣଙ୍କର ବ୍ଲଗିଂ ପାଇଁ ବହୁତ ବଢ଼ିଆ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ରହିଛି ଆପଣଙ୍କର ମୟୂରଭଞ୍ଜ ଲଭର୍ସ, ତ ବହୁତ ପ୍ରକାର ଫଟୋ ସୁଟ୍ ରହିଛି। ଏଇଠି ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ସପ୍ କରାହେଇଛି। ମାନେ ଭାରତର କୃଷକମାନେ ଆଗରୁ କିପରି ଟ୍ରାଡିସନାଲି ଚାଷ କରୁଥିଲେ ବଳଦମାନଙ୍କ ଦ୍ୱାରା, ଦେଖିପାରୁଥିବେ। କୃଷକ ରହିଛି, ଲଙ୍ଗଳ ରହିଛି, ବଳଦ ରହିଛି ଏବଂ ସେପଟେ ଜଣେ ସ୍ତ୍ରୀ ଲୋକ ଛେଳିକୁ ଚରାଇବା ପାଇଁ ଯାଉଛନ୍ତି। ଆଉ ଷ୍ଟେଜକୁ ଦେଖନ୍ତୁ, ଷ୍ଟେଜଟା ଅତି ସୁନ୍ଦର ଆକର୍ଷଣ ହେଇଛି। ଆଉ ଯାହା ଜଣାଶୁଣା, ଆଜି ପ୍ରାୟ ଆପଣଙ୍କର ଯେଉଁ ରହିଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ଶ୍ରଦ୍ଧା ସରଗମ, ତାଙ୍କର ଆଜି ଆସିବାର ଅଛି। ଛୁଆ ଡରି ଯାଉଛି, ବସିବନି କହିଲା।
ଏଇଠି ଗୋଟେ ପୁଅ ବୋଟିଂ କରୁଛି, ଦେଖିପାରୁଥିବେ। ଛୁଆ, ଭଲରେ ଚଲ, ହ୍ୟାଣ୍ଡେଲ ମୁଭ୍ କର। ହଉନି, ଏଡିଆ ମାରିବୁ କି? ଆଜ୍ଞା, ସବୁ କ'ଣ ଚାନ୍ଦୁଆ ନା କ'ଣ କୁହାଯିବ ଏଗୁଡ଼ାକ?
घर पे टांगा जाता है।
टांगा जाता है। 100 के लिए?
100 के लिए।
कितने का है दो पीस?
दो पीस 150 का है।
ସମ୍ବଲପୁରୀ ଶାଢ଼ୀ ରହିଛି ଡିଜାଇନ। ଭାଇନା, ଗାଡ଼ି ଗୋଟେ ଆଜ୍ଞା କେତେ? 100 ଟଙ୍କା। ମାରେ ପିଲା, ଫଟେଇଲୁ ନା ନାଇଁ? ଏଇଟା ଫଲ୍ସ ହେଇଗଲା। ସେ ଦେଖ। ଅନା ଟିକେ, ଅନା ଟିକେ। ମାନେ ଡ୍ରେସ୍ ପିସ୍ କେତେ କି? 350। ତା ବଟଟା ନା କ'ଣ? ହଁ, ଗାଳି ଦେବେନି ନା, ପକେଇ ଦଉଛେ ନା। ଖାଇଦିଅ। କାଇଁ ନାଚୁ? ତାକୁ ଦିଅ ଆଗେ। ପେଁ ପେଁ କଲାନି। ହଁ, ଖାଅ। ଏ ସେରଟା କେତେ ପ୍ରାଇସ୍ ଅଛି କି ଏଇଟା ଆଜ୍ଞା?
ଆଜ୍ଞା।
ଏ ସେରଟା କେତେ ପ୍ରାଇସ୍ ଅଛି କି?
ସେରଟା ଆଜ୍ଞା 3500 ଟଙ୍କା ଗୋଟେ।
ଏଟା ପିତ୍ତଳ କ'ଣ ଏଲୋଟା କ'ଣ ପିତ୍ତଳ ନା ପିତ୍ତଳ?
ହସ୍ତଶିଳ୍ପ ଢୋକରା।
ଆଉ ଛୋଟ ଗୁଡ଼ାକ?
ଛୋଟ ଗା 600, 500, 300, 250 ଏରକମ ଅଛି ଆଜ୍ଞା। ଇଏ ଆଦିବାସୀ ଟ୍ରାଇବାଲ।
ଟ୍ରାଇବ୍ ଲୋକମାନଙ୍କର ମାନେ ଷ୍ଟାଚୁ ନା?
ହଁ, ଷ୍ଟାଚୁ।
जलेबी वाला आ जाएगा, मिर्ची वाला आ जाएगा। ये जलेबी बन जाएगा, मिर्ची बन जाएगा, कुरकुरे बन जाएगा, पापड़ी बन जाएगा, पास्ता बन जाएगा। फ्रेम को खाली चेंज करना है, डिजाइन चेंज हो जाएगा। घर में होली, दिवाली, दशहरा, पर्व त्योहार में बना लेने का है दादा। ये डालो और इधर से प्रेस करेंगे, ऐसा घर पे गाठिया बन जाएगा। घुमाओगे, ऐसा पास्ता वाला डिजाइन, पास्ता वाला मॉडल आएगा। घर में बच्चे बाबू।
ଲାଗୁଛି ବଢିଆ।
150, 150।
150 रुपया। ये चाबी है, बैटरी?
चाबी।
चाबी का है? ओ, नीचे चाबी है। ଦେଖନ୍ତୁ, ଏଇଠି ରହିଛି ଆପଣଙ୍କର ବାମ୍ବୋ ଚିକେନ। ତ ଏହାକୁ କେମିତି ତିଆରି କରାହେଉଛି କି ମାଂସ ଭିତରେ ମାଂସକୁ ପୂରଣ କରାହେଉଛି ଆଉ ତାକୁ ପୋଡ଼ା ହେଉଛି, ତାପରେ ଲୋକଙ୍କ ପାଇଁ ସର୍ଭ କରାହେଉଛି। ଦେଖିପାରୁଥିବେ, ଝାଡ଼ା ହେଉଛି, ତସଲାରେ କାଢ଼ିକି ତାକୁ ପ୍ଲେଟ୍ରେ ତାକୁ ଲୋକମାନଙ୍କୁ ଦେଉଛନ୍ତି। ପ୍ଲେଟ୍ 100 ଟଙ୍କା ଆଉ ଫୁଲଟା ଆପଣଙ୍କର 180 ଟଙ୍କା। ଆପଣ ଆସନ୍ତୁ ମେଳାକୁ ଏବଂ ଖାଇକି ଯାଆନ୍ତୁ, ବହୁତ ଟେଷ୍ଟି ଲାଗିଲା।
ଆମର ଗୋଟେ।
सेंसेशन साधना सरगम, एक जोरदार तालियां हो जाए सभी की तरफ से।
जय जगन्नाथ, जय जगन्नाथ, जय माँ कीचकेश्वरी देवी। हैप्पी दिवाली आप सबको। मयूरभंज महोत्सव है आज 2023। ये 6th year है या कौन सा ईयर है, मुझे पता नहीं, लेकिन मुझे बहुत खुशी हो रही है कि आप सबके बीच में आई हूँ और मैं इस कमेटी की, मयूरभंज ये जो आयोजन किया है, उनकी बहुत आभारी हूँ। और जो दीपू जी हैं, जिनका सम्मान किया गया, उनकी भी बहुत आभारी हूँ। उन्होंने बहुत अच्छे से कोऑर्डिनेट किया और मुझे यहाँ आने का आज मौका मिला है। मैं बारीपदा पहली बार आ रही हूँ और आप जैसे लोगों से मिल रही हूँ। आप अपने लिए एक बार ज़ोरदार तालियां बजाएं। इतना टाइम निकाल के आप सामने आके बैठे हैं और अभी तक मुझे आपने मेरे गाने पसंद किए, मुझे सपोर्ट किया और मैं आपके मनोरंजन के लिए यहाँ आई हूँ। हमारे शंकुदा, ये बहुत ही बड़े कलाकार हैं और इनके साथ ये पूरे हमारे म्यूजिशियन भाई हैं जो बहुत बेहतरीन म्यूजिशियन हैं। जितने भी बड़े बड़े सिंगर्स हैं, कलाकार हैं, उनके सबके साथ वो बजाते हैं और कैलकाटा से आए हैं और सबके लिए ज़ोरदार तालियां हो जाए। आप सबका आशीर्वाद हम सबको चाहिए। मेरे साथ दीपू जी तो हैं ही, कुंतल जी भी गाएंगे, वो बहुत ही कमाल के कलाकार। तुम कुछ ना कहो,